The article a, an, the ପ୍ରକୃତରେ ଆଡ଼ଜେକ୍ଟିଭ୍, କିନ୍ତୁ ଏମାନଙ୍କୁ ଆର୍ଟିକିଲ୍ କହନ୍ତି। ଆର୍ଟିକିଲ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଆର୍ଟିକିଲ୍ ହେଲା two types, definite article, indefinite article. Definite ଆର୍ଟିକିଲ୍ରେ କେବଳ ଦ ଯାଏ, ଇନଡେଫିନାଇଟ୍ ଆର୍ଟିକିଲ୍ରେ ଏ କିମ୍ବା ଏନ୍ ଯାଏ। ଦ ମ୍ୟାନ୍ କହିଲେ ନିର୍ଦ୍ଦିଷ୍ଟ ମଣିଷକୁ ବୁଝାଏ, କିନ୍ତୁ ଏ ମ୍ୟାନ୍, ଆନ୍ ଅକ୍ସ କହିଲେ କୌଣସି ମଣିଷକୁ ବା ବଳଦକୁ ବୁଝାଇଥାଏ। A man can do this work, ଯେକୌଣସି ମଣିଷ ଏ କାର୍ଯ୍ୟକୁ କରିଥାଏ, କିନ୍ତୁ the man in the house can unlock the door. The man ଏଠି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝାଉଛି, ଘର ଭିତରେ ଥିବା ନିର୍ଦ୍ଦିଷ୍ଟ ବ୍ୟକ୍ତି ଏ ତାଲା ଫିଟାଇ ପାରେ, ତେଣୁ ଦଟି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବସିଥାଏ। ନେକ୍ସଟ ଯିବା ଏ ଏନ୍ ର ବ୍ୟବହାରକୁ। ଏ କିମ୍ବା ଆନ୍ କେବଳ ସିଙ୍ଗୁଲାର ପୂର୍ବରେ ବସେ। ଏ କିମ୍ବା ଏନ୍ ସିଙ୍ଗୁଲାର ପୂର୍ବରେ ବସିଥାଏ, କିନ୍ତୁ ଦ ଉଭୟ ସିଙ୍ଗୁଲାର ପ୍ଲୁରାଲ ପୂର୍ବରେ ବସେ। ଦ କେବଳ ସିଙ୍ଗୁଲାର ପ୍ଲୁରାଲ ପୂର୍ବରେ ବସିଥାଏ, ଯଥା a man, an ox, the house, the man. ଏ ହେଲା ସିଙ୍ଗୁଲାର ନାଉନ୍ ପୂର୍ବରୁ ବସେ, ମ୍ୟାନ୍ଟା ସିଙ୍ଗୁଲାର, ତା ପୂର୍ବରୁ ଏ ୟୁଜ୍ ହେଇଛି। ଅକ୍ସଟା ସିଙ୍ଗୁଲାର, ତା ପୂର୍ବରୁ ଆନ୍ ୟୁଜ୍ ହେଇଛି। The house, the man, the house, the man singular, men, MEN men plural form ଅଛି, ତେଣୁ ୟା ପୂର୍ବରୁ ଦ ବସି ପାରିବ। ଦଟା ପ୍ଲୁରାଲ ସିଙ୍ଗୁଲାରରେ ବସେ, ଏ ଆଉ ଆନ୍ଟା କେବଳ ସିଙ୍ଗୁଲାର ପୂର୍ବରେ ବସିଥାଏ। ଏ ଏନ୍ ର ଅର୍ଥରେ ପ୍ରଭେଦ ନାହିଁ। ଏ ଏନ୍ ର ଅର୍ଥରେ ପ୍ରଭେଦ ନାହିଁ, କେବଳ ବ୍ୟବହାରରେ ପ୍ରଭେଦ ଅଛି। ଯଥା ଯେଉଁ ସବୁ ୱାର୍ଡ଼ ଆରମ୍ଭରେ କନସୋନାଣ୍ଟ ଥାଏ, ତା ପୂର୍ବରେ ଏ ବସେ, ଯେମିତିକି a boy, a tiger, a book, a word. ଯେଉଁଗୁଡ଼ାକ ପୂର୍ବରେ ଏ ବସେ ସେଗୁଡ଼ିକର ୱାର୍ଡ଼ରେ ପ୍ରଥମେ କ'ଣ କନସୋନାଣ୍ଟ ଥାଏ। ନେକ୍ସଟ ଯିବା, ଯେଉଁ ୱାର୍ଡ଼ର ମୂଳରେ ଭାୱେଲ କିମ୍ବା ସାଇଲେଣ୍ଟ ଏଚ୍ ଥାଏ, ଅର୍ଥାତ୍ ହ ପରି ଉଚ୍ଚାରିତ ନହୋଇ ଅ ପରି ଉଚ୍ଚାରିତ ହୁଏ, ତାହା ପୂର୍ବରେ ଆନ୍ ବସେ। ଯେମିତିକି ଆନ୍ ଆଙ୍ଗଲ, ଏ ଅଛି ଫାଷ୍ଟ ଭାୱେଲ, ସେଥିପାଇଁ ଆନ୍ ବସିଲା। ଆନ୍ ଆୱାର, ଏଚ୍ ଅଛି, ଏଚ୍ଟା କିନ୍ତୁ ସାଇଲେଣ୍ଟ ରହୁଛି, ଉଚ୍ଚାରିତ ହେଉଛି ଆୱାର, ଆୱାର ବୋଲି ଉଚ୍ଚାରିତ ହେଉଛି, ତେଣୁ ଆନ୍ ଆୱାର ବସୁଛି। ଏଠି କଦାପି ବି ଏ ଆୱାର ଲେଖିବ ନାହିଁ, ଆନ୍ ଆୱାର ଲେଖାଯିବ, କାରଣ ଏଟା ଏଚ୍ ସାଇଲେଣ୍ଟ ରହୁଛି, ଆୱାର ବୋଲି ଉଚ୍ଚାରିତ ହେଉଛି। ଆନ୍ ଅନର୍, ଏ ଅନର୍ କଦାପି ହୁଏ ନାହିଁ। ଏଠି କ'ଣ ଭାବିବ କ'ଣ କନସୋନାଣ୍ଟ ଅଛି ଏଚ୍, ତେଣୁ ଏ ଅନର୍ ଲେଖିଦେବ, କିନ୍ତୁ ଏ ଅନର୍ ହେବ ନାହିଁ, ଆନ୍ ଅନର୍ ହେବ। କାହିଁକି ଏଠି ଏଚ୍ ସାଇଲେଣ୍ଟ ରହୁଛି, ଅନର୍ ବୋଲି ପଢ଼ା ଯାଉଛି। ନେକ୍ସଟ ଯିବା, ଆଦ୍ୟରେ ଭାୱେଲ ଥାଏ, ତାହାର ଉଚ୍ଚାରଣ ୟୁ ପରି ହୁଏ, ତେବେ ତାହାର ପୂର୍ବରେ ଆନ୍ ନ ବସି ଏ ବସେ। ଭାୱେଲ ଥିବ କିନ୍ତୁ ଉଚ୍ଚାରିତ ହେଉଥିବ ୟୁ ପରି, ତାହେଲେ ଆମେ ଆନ୍ ନ ବସିକି ଏ ବସିବା। ଯଥା ଏ ୟୁନିଟି, ଭାୱେଲ ଅଛି, you vowel ଅଛି, କିନ୍ତୁ ବସୁଛି ପୂର୍ବରୁ ଏ, କାରଣ ୟୁ ଭଳି ଉଚ୍ଚାରିତ ହେଉଛି, you sound ଉଚ୍ଚାରିତ ହେଉଥିବାରୁ ଏଠି ଏ ବସୁଛି। ଏ U, E W E ଅଛି, ଭାୱେଲ ଅଛି ଇ, କିନ୍ତୁ ଏ ଏଠି ବସୁଛି କାରଣ ୟୁ ବୋଲି ସାଉଣ୍ଡ ହେଉଛି। ଏ ୟୁରୋପିଆନ୍, ଏ ବସୁଛି ୟୁରୋପିଆନ୍, you ଶୁଭୁଛି, you sound ଶୁଭୁଥିବାରୁ ଏଠି ଏ ବସୁଛି। ଏ ୟୁନିଭର୍ସିଟି, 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 you ଶୁଭୁଛି, ତେଣୁ ଏଠି ଏ ବସିଛି। ୱାନ୍ ପୂର୍ବରେ ଆନ୍ ନ ବସି ଏ ବସେ, ଯଥା such a one, many a one. One ପୂର୍ବରେ ମଧ୍ୟ ଆନ୍ ନ ବସି ଏ ବସିଥାଏ। ୱାନ୍ଟା ଓଟା ଭାୱେଲ ରହୁଛି, ତେଣୁ ଆନ୍ ବସିବା କଥା, କିନ୍ତୁ ଏଠି ଏ ବସୁଛି, କାରଣ ଏଠି ଇଏ କେତେକ କ'ଣ ନିର୍ଦ୍ଦିଷ୍ଟ କ୍ଷେତ୍ର ଯେଉଁଠିକି ୱାନ୍ ପୂର୍ବରୁ ଏ ବସିଥାଏ, such a one, many a one. ତାପରେ ଯିବା ନେକ୍ସଟ, ସିଙ୍ଗୁଲାର ନାଉନ୍ ପୂର୍ବରେ ଏ ବସେ, ତଥାପି କୌଣସି ପ୍ଲୁରାଲ ନାଉନ୍ ପୂର୍ବରେ ବସିଥାଏ, ଯଥା ଫ୍ୟୁ, ଗ୍ରେଟ୍, ମେନି, ହଣ୍ଡ୍ରେଡ଼ ବା ଥାଉଜେଣ୍ଡ ଇତ୍ୟାଦି ୱାର୍ଡ଼ ଥିଲେ ତା ପୂର୍ବରେ ଏ ବସାଯାଏ। ସିଙ୍ଗୁଲାର ପୂର୍ବରୁ ବସିଥାଏ, କିନ୍ତୁ few, great, many, hundred, thousand ଏସବୁ ଅଧିକା, କିନ୍ତୁ ୟା ପୂର୍ବରୁ ଏ ବସିଥାଏ, ଯଥା a few books, a great many men, a hundred rupee, a thousand stairs। ଏସବୁ ହଣ୍ଡ୍ରେଡ଼, ଥାଉଜେଣ୍ଡ, ମେନି, ଫ୍ୟୁ ଏଗୁଡ଼ିକ ପ୍ଲୁରାଲରେ ରହୁଛନ୍ତି ବା ଅନେକ, କିନ୍ତୁ ୟା ପୂର୍ବରେ ଏ ବସୁଛି, କାରଣ ଏଗୁଡ଼ିକ ଏକ୍ସେପସନ୍ କେସ୍ ବା କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ୟବହୃତ କରାଯାଏ। ଏହା ଥିଲା ଆମର ଦ ଆର୍ଟିକିଲ୍ ବିଷୟରେ ଫୁଲ୍ ଡିଟେଲ୍ସ। ଆର୍ଟିକିଲ୍ ମେନ୍ ରହୁଛି 26 ଲେଟରରୁ ଭାୱେଲ୍ କନସୋନାଣ୍ଟକୁ ଚିହ୍ନିବା ଠିକ୍ ଭାବେ ଯଥାର୍ଥ। ଦେନ୍ ରହୁଛି ଭାୱେଲ୍ କନସୋନାଣ୍ଟ ଚିହ୍ନିଲା ପରେ ଦେନ୍ ରହୁଛି କେଉଁଠି କିଛି ଏକ୍ସେପସନ୍ କେସ୍। ଏଠାରେ କହି ରଖୁଛି ଯେ ଭାୱେଲ୍ ହେଉଛି A, E, I, O, U। Next କିଛି ଏକ୍ସେପସନ୍କୁ ଧ୍ୟାନ ଦେଲେ ଆପଣଙ୍କର ଆର୍ଟିକିଲ୍ ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ଏହା ଥିଲା ଆର୍ଟିକିଲ୍ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you, friends.